ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ। ଆମେ କମାର ବ୍ୟବହାର ଶିଖିବା। କମା କିପରି ଦିଆଯାଏ ସଂଖ୍ୟାର ଶିଖିବା। କମାର ବ୍ୟବହାର ଏକ ନିର୍ଦ୍ଦିଷ୍ଟ ନିୟମରେ ବ୍ୟବହାର କରାଯାଏ। ପ୍ରଥମେ କ'ଣ କରିବା ନା, ଡାହାଣ ପଟୁ ତିନୋଟି ସଂଖ୍ୟା ପରେ ଏବଂ ତାପରେ ଦୁଇ ଦୁଇଟି ଅଙ୍କ ଛାଡ଼ି କମା ଦେବା। ଏଠି ପ୍ରଶ୍ନ ସଂଖ୍ୟା ମୁଁ ଲେଖି ନେଇଛି। ଦେଖ, ଏତେ ବଡ଼ ସଂଖ୍ୟା ଲେଖିଛି ବୁଝିବା ପାଇଁ ହେଲା। ପ୍ରଥମେ କ'ଣ ଲେଖିଲା ନା, ତିନୋଟି ସଂଖ୍ୟା ଛାଡ଼ିଦେବା, 1, 2, 3, ଏଇଠି କମା ଦେଇଦେବା। ପୁଣି କ'ଣ କରିବା ନା, ଦୁଇ ଦୁଇଟି ସଂଖ୍ୟା ଛାଡ଼ି ଆମେ କମା ଦେଇଦେବା। ହେଲା, ପ୍ରଥମେ କ'ଣ କରିବା ନା, ତିନୋଟି ସଂଖ୍ୟା ଛାଡ଼ିବା, ତାପରେ ଦୁଇ ଦୁଇଟି ସଂଖ୍ୟା ପରେ କମା ଦେବା। ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ସେଇଆ, 1, 2, 3, ତିନିଟି ଛାଡ଼ିଦେବା, ତାପରେ କ'ଣ କରିବା ନା ଦୁଇଟି, ତାପରେ ରହିଗଲା ଦୁଇଟି। ପୁଣି ତୃତୀୟ ପ୍ରଶ୍ନରେ ତିନୋଟି ଛାଡ଼ିଦେଲୁ, ପୁଣି ଦୁଇଟି ପରେ, ପୁଣି ଦୁଇଟି ପରେ, ଆଉ ଯାହା ବଳିଗଲା ସିଏ ବଳିଗଲା। ଆମର ଏଇ ହିସାବରେ ଆମେ କମା ଦେବା। ପ୍ରଥମେ ଏକକ, ଦଶକ, ଶତକ ଏଇ ତିନୋଟି ଅଙ୍କକୁ ଛାଡ଼ିଦେବା, ତା ପରବର୍ତ୍ତୀ ସଂଖ୍ୟା ବା ତା ପଛ ସଂଖ୍ୟା ଦୁଇ ଦୁଇଟି କରିକି ଆମେ କମା ଦେବା। ଆମେ ଜାଣିଲୁ କମା ଏକ ନିର୍ଦ୍ଦିଷ୍ଟ ନିୟମରେ ବ୍ୟବହାର କରାଯାଏ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।